ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ବିଶୁନପୁର ପଞ୍ଚାୟତ ଅନ୍ତର୍ଗତ ନଳଭେଡ଼ି ଗାଁ। ସମୁଦ୍ରଠାରୁ ମାତ୍ର କିଛି ଦୂରରେ ରହିଛି ଏ ଗାଁ। 1999 ମହାବାତ୍ୟାରେ ଏହି ଗାଁ ପୁରା ଉଜୁଡ଼ି ଯାଇଥିଲା। ମହାବାତ୍ୟା ଯେ ଏତେ ଭୟଙ୍କର ହେବ, ଗ୍ରାମବାସୀ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅନ୍ୟ ବର୍ଷ ଭଳି ସାଧାରଣ ଝଡ଼ ବତାସ ହୋଇ ଛାଡ଼ିଯିବ ବୋଲି ଲୋକେ ଭାବିଥିଲେ। ହେଲେ ଘଣ୍ଟା ପ୍ରତି ପ୍ରାୟ 300 କିଲୋମିଟର ବେଗରେ ପବନ ବହିବା ସହିତ ହଠାତ୍ ମାଡ଼ି ଆସିଲା ସମୁଦ୍ର, ଉଜାଡ଼ି ଦେଲା ଶତାଧିକ ପରିବାର। କେବଳ ଏଇ ଗୋଟିଏ ଗାଁରୁ 280 ଜଣ ପ୍ରାଣ ହରାଇଥିଲେ। ସେଦିନର ସେଇ ଛାତି ଥରା କଥା ମନେ ପଡ଼ିଲେ ଆଜି ମଧ୍ୟ ଲୋକଙ୍କ ଦେହ ଶୀତେଇ ଉଠେ। ମହାବାତ୍ୟାରେ ହରାଇଥିବା ଆପଣା ଲୋକଙ୍କ ସ୍ମୃତିରେ ବର୍ଷକୁ ଥରେ ସ୍କୁଲ ପଡ଼ିଆରେ ଏକାଠି ହୁଅନ୍ତି ଗ୍ରାମବାସୀ, ନିଜ ଲୋକଙ୍କୁ ମନେ ପକାନ୍ତି। କେମିତି ଥିଲା ସେଦିନର ଦୃଶ୍ୟ ଶୁଣନ୍ତୁ ଅଙ୍ଗେ ନିଭାଇଥିବା ଲୋକଙ୍କ ମୁହଁରୁ।
99 ମସିହାରେ ଯେଉଁ 29 ତାରିଖରେ ବାତ୍ୟା ଆଇଲା, ଆମେ ତ ଜାଣିପାରିଲୁନି। ଆମର ଟିଭି ସେଭି ବି ସେତେବେଳେ କିଛି ନଥିଲା। ଯେତେବେଳେ ପାଣି ମାଡ଼ି ଆଇଲା, ଆମେ ସବୁ ତ ଭାସିଗଲୁ। ସେତେବେଳେ ତ କୋଠା ଘର ବୋଲି ଗାଁରେ ନାହିଁ। ଆମେ ଭାସିକି କିଏ କେଉଁଠି ନାଗିଲୁ, ଆମେ ଯାଇ ଖଟିଗୋଳଟାରେ ଲାଗିଥିଲୁ। ଆମର ଯେଉଁ 14 ଜଣ ଭାସି ଯାଇଛି, ଆମେ ବି ଶବ ବି ଗୋଟେ ଖୋଜିକି ପାଇଲୁନୁ। ବାତ୍ୟା ଅବସ୍ଥା ଥିଲା। ତାପରେ 15 ଦିନ ପରେ ରିଲିଫ ଫିଲିଫ ଭଲ ମନ୍ଦ ଆଇଲା।
ଇଏ ହେଉଛନ୍ତି ସୀତା ସିଂ। ୟାଙ୍କ କାହାଣୀ କେଉଁ ସିନେମା ଠାରୁ କମ୍ ନୁହେଁ। ପରିବାରର ସମସ୍ତ ମହାବାତ୍ୟାରେ ଚାଲିଯାଇଥିବା ବେଳେ ଏକାକୀ ଜୀବନ ନେଇ ବଞ୍ଚି ରହିଛନ୍ତି ସୀତା।
ବାତ୍ୟା ବେଳେ ମୁଁ ଘରେ ଥିଲି। ଆମ ଘର ପରିବାର ହେଲା 18 ଜଣ ପରିବାର। 18 ଜଣ ପରିବାର ଆମର କେହି ନାହାନ୍ତି, ସବୁ ଭାସି ଯାଇଛନ୍ତି। ଚାଳି ଭାସି ଯାଇଥିଲା, ସେ ଚାଳିରେ ମୁଁ ବସିଗଲି। ବସିକି ଯାଇକି 10-15 କିଲୋମିଟର ଯାଇକି ବଳରାମପୁର ଗାଁରେ ଲାଗିଲି। ସେଠି ଆମକୁ ଲୋକ ଦେଖି ଉଠେଇ ଆଣି ମୋତେ ଆମକୁ ରଖିଲେ 8-10 ଦିନ। 8 ଦିନ ରଖିଲେ, ତାଙ୍କର ଖିଆପିଆ ଭଲ ମନ୍ଦ ଲୁଗାପଟା ସବୁ ଦେଲେ ମୋତେ। ତାପରେ ମୁଁ ଫେରିକି ପୁଣି ନଳଭେଡ଼ି ଗାଁକୁ 8।
ଦିନ ଯାଇଛି, ହେଲେ ଚିହ୍ନ ରହିଛି। ଦୀର୍ଘ 22 ବର୍ଷ ପରେ ବି ଲୋକଙ୍କ ଦୁର୍ଦ୍ଦଶା ଯାଇନି। ରାସ୍ତା, ପାଣି, ବିଜୁଳି ସବୁକିଛି ନାହିଁ ନାହିଁରେ ଚାଲିଛି।
ଆମର 450 ଲୋକ ବାସ କରୁଥିଲେ। ମହାବାତ୍ୟାରେ 280 ଲୋକ ଭାସି ଯାଇଛନ୍ତି। 10ଟି ପରିବାରରୁ କେହି ନାହାନ୍ତି, ତାଙ୍କର ସେଇ ଡିହ ସେମିତି ମୁକୁଳା ହେଇ ପଡ଼ିଛି। ଆଉ 5-7ଟି ପରିବାରରୁ ଜଣେ ଜଣେ ଲେଖାଏଁ ଅଛନ୍ତି। ମୋ ପରିବାରରୁ 7 ଜଣ ଭାସି ଯାଇଛନ୍ତି, ବାପା, ବୋଉ, ଭାଇ, ଏମିତି 7 ଜଣ ଭାସି ଯାଇଛନ୍ତି। ତାପରେ ଆମେ ତ କିଛି ଖାଇବାକୁ ନ ପାଇକିରି ଗଛ ଉପରେ ଥିଲୁ। 30 ତାରିଖ ଦେଖିଲା ବେଳକୁ ଆମେ ଆଉ କାହାକୁ ଆମ 7 ଜଣଙ୍କ ଭିତରୁ କାହାକୁ ଖୋଜିକି ପାଇଲୁ ନାହିଁ। 22 ବର୍ଷ ପରେ ବି ଗାଁକୁ ସେମିତି ଆଖି ଦୃଶିଆ ରାସ୍ତା ଖଣ୍ଡେ ବି ନାହିଁ। ଏବେ ବି ଆଣ୍ଠିଏ କାଦୁଅ। ପିଲା ଛୁଆ ବର୍ତ୍ତମାନ 2-3 କିଲୋମିଟର ସ୍କୁଲକୁ ଯାଉଛନ୍ତି, ସେ ବି ଯାଇପାରୁନାହାନ୍ତି ଚାଲିକିରି କାଦୁଅରେ। ଏବେ ବି କେଉଁଠି ଲଘୁଚାପ କଥା ଶୁଣିଲେ ଛାତି ଥରି ଉଠୁଛି। 4 କିଲୋମିଟର, 5 କିଲୋମିଟର ରାସ୍ତା ଗଡ଼ବିଶନପୁର, ପଦ୍ମପୁର ଆମକୁ ପଳେଇ ଯିବାକୁ ପଡ଼ୁଛି, ଘର ଦ୍ୱାର ଛାଡ଼ିକିରି ପଳେଇ ଯିବାକୁ ପଡ଼ୁଛି।
ଲଘୁଚାପ ବାତ୍ୟା ହେଉଥାଏ, କିନ୍ତୁ ଇଏ ପରିମାଣରେ ପାଣି ବା ପବନ ହେବ ବୋଲିକି ଆମର ଧାରଣା ନଥିଲା ଏବଂ ସେତେବେଳେ ଟିଭି ଫିଭିର ସୁବିଧା ନଥିଲା। ଅଧଘଣ୍ଟା ଭିତରେ ଆସିଲା, ମାନେ 15ରୁ 20 ଫୁଟ ପାଣି ଆସିଲା। ଘର ଦୁଆର, ଗୋରୁ ଗାଡ଼ି, ମଣିଷ ସମସ୍ତେ ଭାସିଗଲୁ। କିନ୍ତୁ ଯିଏ ଯେଉଁଠି ଗଛ ବୁଛରେ 2-4 ଜଣ ସେମିତି ବଞ୍ଚି ଯାଇଛନ୍ତି, ଆଉ କିଏ ବା ବାହାରେ ଥିଲା ସେମିତି ବଞ୍ଚି ଯାଇଛନ୍ତି। 560 ଜଣ ଆମର ଇଏ ଗାଁରେ ବସବାସ କରୁଥିଲେ, 280 ଜଣ ମାନେ ସ୍ପଟ୍ ଡେଡ୍ ହେଇଗଲେ। ବାତ୍ୟା ଆସିଲେ ଆମେ ପଳାଉ ଆମର ଗଡ଼ବିଶନପୁର, ଏଠୁ ହାରି 2 କିଲୋମିଟର 3 କିଲୋମିଟର ହେବ, ସେଇଠିକୁ ଯାଉ। ସରକାରକୁ ଅନୁରୋଧ କରୁଛୁ ଯେ ଆମେ ଏତେ ଦୁଃଖ ସହିକି ଅଛୁ, ଆମ ପ୍ରତି ଟିକେ ସରକାରଙ୍କ ଦୟା ହଉ।
1999 ମସିହା ଅକ୍ଟୋବର 29 ମହାବାତ୍ୟାରେ ଓଡ଼ିଶାରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏଥିରେ ଜଗତସିଂହପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା।
ଏରସମା ବ୍ଲକ ଗଡ଼ବିଷ୍ଣୁପୁର ପଞ୍ଚାୟତର ନଳଭେଡ଼ି ଗାଁ। ଏହି ଗାଁରେ ମହାବାତ୍ୟା ସମୟରେ ପାଖାପାଖି 280 ଜଣଙ୍କର ଜୀବନ ଯାଇଥିଲା। ସେ ସମୟରେ ଏ ଗାଁରେ ପକ୍କା ଘର ନଥିଲା, ରାସ୍ତା ନଥିଲା, ପିଇବା ପାଣିର ସୁବିଧା ନଥିଲା ଏବଂ ବାତ୍ୟା ଯେତେବେଳେ ଆସିଥିଲା ସେ ସୂଚନା ଏଇ ଲୋକମାନେ ପାଇପାରିନଥିଲେ, ଯେଉଁଥିପାଇଁ କି ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କରିଥିଲେ। କିନ୍ତୁ ଦୀର୍ଘ 22 ବର୍ଷ ପରେ ମଧ୍ୟ ଏ ଗାଁକୁ ମୌଳିକ ସୁବିଧାର କୌଣସି ସୁଯୋଗ ସୃଷ୍ଟି ହେଇନି। ଏ ଗାଁରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ନାହିଁ, ଗାଁକୁ ଆସିବା ପାଇଁ ଭଲ ରାସ୍ତା ନାହିଁ, ପିଇବା ପାଣି ନାହିଁ, ଯେଉଁଥିପାଇଁ କି ଏ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।